ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ଆପଣ ନାମ ପରିଚୟ ଟିକେ ଦିଅନ୍ତୁ।
ଝୁନୁରାଣୀ ରାଉତ।
ଘର?
ବାସୁଦେବପୁର।
ଏଇ ଯେଉଁ କିଛି ଦିନ ପରେ ଆପଣ ତ ଜଣେ ଗୃହିଣୀ ଏବଂ ଗ୍ୟାସ୍ରେ ରନ୍ଧାରନ୍ଧି କରନ୍ତି। କିଛି ଦିନ ତଳେ ଆପଣ ଗ୍ୟାସ୍ର ଯେଉଁ ସିଲିଣ୍ଡରରେ ଯେଉଁ କମ୍ ଗ୍ୟାସ୍ ଆସିଥିଲା ଏବଂ ପାଣି ବାହାରିଲା, ସେ ବାବଦରେ କ'ଣ କହିବେ?
ଏମିତି ତ ହଠାତ୍ ଦିନେ ଗ୍ୟାସ୍ ରାନ୍ଧୁଥିଲି, ଧବଧବ ହେଇକି ଲିଭିଗଲା। ଆଙ୍କୁ ପଚାରିଲି, କେନେ ଏମିତି ହେଉଛି, ଆସ ତ ଦେଖିବେ, ରନ୍ଧା ଲେଟ୍ ହେଲାଣି, ଛୁଆ ଆସିକି ରିସେସ୍ରୁ ଖାଇବ। ଆଉ ସେ କହିଲେ ମୁଁ କ'ଣ କରିବି, ଖେଞ୍ଚା ଖେଞ୍ଚି ବହୁତ ବହୁତ କଲା, କିନ୍ତୁ ଦେଖିଲା ବେଳକୁ ଆଉ ଜଳିଲାନି, ଖାଲି ବାରମ୍ବାର ଲିଭିଗଲା। ବା ଚୁଲି ଲଗେଇକି ସେ ଆଉ ଭୁଜା ଭୁଜା ଖାଇକି ରହିଗଲୁ। ତାପରେ 2 ଦିନ ପରେ ଯାଇକି ଅଫିସକି ପହଞ୍ଚିଲେ, ଦେଇକି ଦୁନିଆ ପାଟିତୁଣ୍ଡ ହେଲା। ହେଲା ପରେ ଯାଇକି ସମସ୍ୟା ସମାଧାନ କରିକି ଗ୍ୟାସ୍ ଫ୍ୟାସ୍ ଭରିକି ଦେଲେ। ହେଲା ପରେ ଏବେ ରାନ୍ଧୁଛୁ ଆଉ।
ତେବେ କ'ଣ କହିବେ, ଆପଣ ତ ଗ୍ୟାସ୍ରେ ଠକାମିର ଶିକାର ହେଉଛନ୍ତି।
ଆଉ ଯେଉଁ ଗ୍ୟାସ୍ରେ ସବୁ ଗ୍ୟାସ୍ ଦେଲା ଠିକ୍ ଉଚିତ ମୂଲ୍ୟ ନେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ତାର ଯେତିକି ମୂଲ୍ୟ ଦେବା କଥା ଗ୍ୟାସ୍ ଦେଉନାହାନ୍ତି। ତା ପାଣି ଭରିକି 5 ଲିଟର 6 ଲିଟର ଲୋକଙ୍କୁ ଦେଲା ପରେ ଲୋକ ଏରକମ ଅସୁବିଧାର ସମସ୍ୟାର ସମାଧାନ ହେଉଛନ୍ତି ଆଉ ଗୃହିଣୀମାନେ ହଇରାଣ ହେଉଛନ୍ତି। ଏମିତି ଅନୁରୋଧ, ଆଉ ସବୁ ମାଆ ମାନେ ଏମିତି ସଚେତନ ହୁଅନ୍ତୁ, ଯେମିତି ଆଉ ଏମିତି ପୁନର୍ବାର ଘଟଣା ନ ହେଉ।
ଆପଣ ନାମ ପରିଚୟ ଟିକେ ଦେବେ।
ମନୋଜ କୁମାର ରାଉତ।
ଘର?
ବାସୁଦେବପୁର।
ଏ ଯେ ଆପଣ କିଛି ଦିନ ତଳେ ଯେଉଁ ଏଚପି ଗ୍ୟାସ୍ରେ ଯେଉଁ କନଜ୍ୟୁମର ଅଛନ୍ତି ଏବଂ ଠକାମିର ଶିକାର ହୋଇଛନ୍ତି, ସେ ବାବଦରେ ଟିକେ କୁହନ୍ତୁ କ'ଣ ହେଇଥିଲା?
ମୁଁ 25/8/2023ରେ ଏଚପି ଗ୍ୟାସ୍ରୁ ଗୋଟେ ଗ୍ୟାସ୍ ଆଣିଥିଲି। କିଛି ଦିନ ୟୁଜ୍ କଲା ପରେ ଗ୍ୟାସ୍ଟା ହଠାତ୍ କି ବନ୍ଦ ହେଇଗଲା। ମୋ ସନ୍ଦେହ ଯେମିତି ହେଲା, ମୁଁ ଗ୍ୟାସ୍ଟାକୁ କାଢ଼ିକି ଦେଖିଲି, ଟାଙ୍କି ଓଜନ ଲାଗୁଛି। ଅଫିସକି ଫୋନ୍ କଲି, ଅଫିସ୍ ବାଲା କହିଲେ ଠିକ୍ ଅଛି ଆସ। ମୁଁ ନେଇଗଲି, ଅଫିସରେ ଓଜନ କରିଦେଲେ ସେମାନେ। ଦେଖିଲାକୁ ଟାଙ୍କିଟା 20 କେଜି 500 ହେଲା। ଗୋଟେ ଖାଲି ଟାଙ୍କି ତ 15 କେଜି 500 ରହିବ, 20 କେଜି 500 ତ ହେଲା, ତାହେଲେ 5.5 କେଜି ନିଶ୍ଚିତ କ'ଣ ଅଛି। ତାପରେ ଟାଙ୍କି ବଜିଲା ବେଳକୁ ଟାଙ୍କି ଭିତରେ ପାଣି ଭଳିଆ ଆବାଜ ହେଉଛି। ତାହେଲେ ଟାଙ୍କି ଭିତରେ ପାଣି 5.5 କେଜି ପାଣି ଅଛି ବୋଲି ଆମେ ଜାଣିନେଲୁ।
କ'ଣ ଅଫିସ୍ ଆପଣଙ୍କୁ କ'ଣ ମାନେ କ'ଣ ବୁଝେଇଲେ?
ଅଫିସ୍ କହିଲା ଯେ ମୁଁ ତ ଡିଲର, ମୁଁ ତ କିଛି ଇଏ କରୁନି, ସେ ତ କମ୍ପାନୀରୁ ଇଏ ହେଇକି ଆସୁଛି, ଆମର ଫିଲିଂ ହେଇକି ଆସୁଛି, ଆମେ ତ ଖାଲି ଲୋକଙ୍କୁ ଦେଉଛୁ ଗ୍ୟାସ୍।
ତ ଫଳରେ ଆପଣ କେତେ ଅସୁବିଧା ସମ୍ମୁଖୀନ ହେଲେ ଏବଂ
ଅସୁବିଧା ତ ବହୁତ ସମ୍ମୁଖୀନ ହେଇଛୁ, କାହିଁକିନା 2 ଦିନ ଧରିକି ମାନେ ଠିକ୍ ଭାବରେ ଖିଆପିଆ କରିପାରିଲୁନୁ। ତୃତୀୟ ଦିନ ବେଳକୁ ତାପରେ ଚୁଲି ଫୁଲି ବ୍ୟବସ୍ଥା କରିକି ରୋଷେଇ କଲୁ। ଏ ଅସୁବିଧା ହେଲା ଆଉ।
ତେବେ କ'ଣ କହିବେ ଆପଣ କମ୍ପାନୀକୁ ଏବଂ
ମୁଁ କମ୍ପାନୀ କହୁଛି ଯେ ଆପଣ ଯେତେବେଳେ ଗ୍ୟାସ୍ ଫିଲିଂ କରୁଛନ୍ତି, ଲୋକଙ୍କ ପାଖରେ ତ ଉପଯୁକ୍ତ ପଇସା ନେଉଛନ୍ତି, ଠିକ୍ ଭାବରେ ଗ୍ୟାସ୍ ଦିଅନ୍ତୁ।
ଜନସାଧାରଣ କ'ଣ ଆପଣ
ଜନସାଧାରଣ ଏତିକି ନିବେଦନ ଯେ ସେମାନେ ଯେମିତି ମୋ ପରି ଠକାମିର ଶିକାର ନ ହୁଅନ୍ତୁ, ଗ୍ୟାସ୍ ଆଣିଲା ବେଳେ ଓଜନ କରିକି ଆଣନ୍ତୁ ଏବଂ ଗ୍ୟାସ୍ ଖାଲି ଟାଙ୍କି ଦେଲାବେଳେ 15 କେଜି 500 ଖାଲି ଟାଙ୍କି ଓଜନ କରିକି ଦିଅନ୍ତୁ କମ୍ପାନୀକି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।